ଯା, ଯା, ଯା। ଆରେ ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା।
ଆଜ୍ଞା ନମସ୍କାର, ମୁଁ ଯୁବ ହାସ୍ୟ ଅଭିନେତା ବ୍ରହ୍ମା। ଏବେ ମୁଁ କାର୍ଯ୍ୟରତ କରୁଛି ଯାତ୍ରା ଦୁର୍ଗା ମନ୍ଦିରରେ। ଯାତ୍ରା କ୍ୟାରିୟର କହିବାକୁ ଗଲେ ମାତ୍ର 2 ବର୍ଷ 5 ମାସ। ଆଉ ଆପଣମାନଙ୍କୁ, ମୋର ଦର୍ଶକ ଦେବତାମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ଯାତ୍ରା ଦୁର୍ଗା ମନ୍ଦିରର ଚାରିଗୋଟି ନାଟକ ଆସନ୍ତୁ, ଦେଖନ୍ତୁ ଏବଂ ମତାମତ ମଧ୍ୟ ଦିଅନ୍ତୁ। ବହୁତ ଉଚ୍ଚକୋଟୀର ନାଟକ ମଧ୍ୟ ହେଇଛି। ହର ସାର୍ଙ୍କ ନେତୃତ୍ୱରେ ମୁଁ ଯାତ୍ରା ଲାଇନକୁ ଆସିଲି। ରାଜଧାନୀ ଅପେରା ଏବଂ ପାର୍ବତୀ ଗଣନାଟ୍ୟ ମାଧ୍ୟମରେ ଗୋଟେ ଅଡ଼ିସନ୍ ହେଇଥିଲା। ସେ ଅଡ଼ିସନ୍ରେ ଆମେ ଭାଗ ନେଇଥିଲୁ। ତା ଦେହରୁ କମେଡ଼ି ଭାବରେ, ଯୁବ ହାସ୍ୟ ଅଭିନେତା ଭାବରେ ଚଏସ୍ ହେଇଥିଲି। ସିଲେକ୍ଟ ହେଲା ପରେ ମୁଁ ପ୍ରଥମେ ପାର୍ବତୀ ଗଣନାଟ୍ୟରେ କାମ କଲି। ତାପରେ ତ ଫାଷ୍ଟ ବର୍ଷ କଲି ପାର୍ବତୀ ଗଣନାଟ୍ୟରେ, ସେକେଣ୍ଡ ବର୍ଷ ଏଇ ଦୁର୍ଗା ମନ୍ଦିରରେ କାମ କରୁଛି। ପାଖାପାଖି 2 ବର୍ଷ ହେଇଯିବ ଦୁର୍ଗା ମନ୍ଦିରରେ ଏବେ ହାସ୍ୟ ଅଭିନେତା ଭାବରେ କାମ କରୁଛି। ଆଉ ସେଇଟା ମୋର ଯାତ୍ରାର ପ୍ରଥମ ନାଟକ ବାପା ଯାଇଛନ୍ତି ପୁରୀ, ଯେ ମୋର ସିନିୟର ମାନେ ସାର୍ ଏବେ ଆମର ବାସୁ ମାଇତିଙ୍କ ସାଙ୍ଗରେ ଗୋଟେ ସିନ୍ ଥିଲା। ଆଉ ଭଲ ନାଇଁ, ଦୋକାନଟାକୁ ପୁରା ଭାବି ଦେଇଛୁ ନିଜ ବୋପା ଦୋକାନ ନାଇଁ। ବରାଟା ଧଇଲୁ, ପୁରା ଧାଇଛୁ। ଅନନ୍ୟ ପୁରା ଦେବି ଏକ ନେଟା ବାକି ପୁରା ମାଟି କାମୁଡ଼ି ପକେଇବୁ। ମାକେ ସେ ବରାଟା ଦେବେ, ପଇସା ଯଦି ନାହିଁ ମାକେ ବଡ଼ଦାଣ୍ଡ ଦେଇ ଭିକ ମାଗୁନୁ। ଚୋରକ ଭଳିଆ କୁଆଡ଼େ ପୁରା ବରା ଧରିକି ଦୌଡ଼ୁଛୁ। ଏ ଭାଇ ପୁଅ, ବାକି ପୁରା ଚାକଣା ଚଖେଇ ଦେବି।
ତତେ ଦେଖିଲେ ମୋର କିଛି କିଛି ହଉଛି।
କହୁଛୁ ସତରେ ତୋର ହଉଛି?
ସତରେ ମୋର ହଉଛି।
ଅଲଗା ତ କିଛି କରୁଥିଲି, ବାକି କଳାକାର ହେବା ପାଇଁ ବହୁତ ଇଚ୍ଛା ହେଲା, ଯାତ୍ରାରେ କାମ କରିବା ପାଇଁ। ଖୋଲାଖୋଲି କଥା କହିବାକୁ ଗଲେ ଦୟା ଭାଇଙ୍କୁ ଦେଖିକି ମୋ ଇଚ୍ଛା ହେଇଥିଲା ଯେ ମୁଁ ତାଙ୍କ ନାଟକ ସବୁ ମୁଁ ନିଏ, କାମ କରେ। ଆପଣଙ୍କର ଚାରିଖୁରା ଜୁଆର ହଉ, ସ୍ୱାମୀମାନେ ସାବଧାନ ହଉ, ଏମିତି ବହୁତ ନାଟକ ତାଙ୍କର ଅଛି। ମୁଁ ଡ୍ରାମା ଟୁର୍ଣ୍ଣାମେଣ୍ଟ ନେଇକି ଆମେ ତାକୁ କାମ କରୁ। ଧୀରେ ଧୀରେ ଇଚ୍ଛା ହେଲା, ନନାକୁ ମଧ୍ୟ ମୁଁ କହିଲି, ନନା ଟିକେ ମୁଁ ଯାତ୍ରା କେମିତି କ'ଣ ଆସନ୍ତି। ଆଉ ସବୁଠୁ ବଡ଼ ସୁଯୋଗ ଦେଇଦେଲେ ଆପଣଙ୍କର ରାଜଧାନୀ ଅପେରା ଆଉ ପାର୍ବତୀ ଅପେରା, ତା ପୂର୍ବରୁ ଯେଉଁଟା ମୁଁ କହୁଥିଲି। ଯାହା ହଉ ସୁଯୋଗ ମିଳିଗଲା, ଆସିଲି, କାମ କଲି। ଭାବିଛି ଆଗକୁ ମଧ୍ୟ ଏ ଯାତ୍ରାରେ ରହିବି, କାମ କରିବି, ସମସ୍ତଙ୍କୁ ହସେଇବି, ଏଇଟା ହିଁ ମୋର ଲକ୍ଷ୍ୟ।
କିନ୍ତୁ ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ତାଙ୍କ ହେୟାର ଷ୍ଟାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ ଥାଉ ଥାଉ, ଏ ରାତିଆ ଆଉ ଇଂରାଜୀ ଗୁଡାକ ଚୋପା হবে।
ମୁଁ ଯେତେବେଳେ ଫାଷ୍ଟ ଯାତ୍ରାରେ ରହିଲି, ତାଙ୍କ ଜିନାବାପାଙ୍କ ସାଙ୍ଗରେ ତାଙ୍କର ଗୋଟେ ଗ୍ରୁପ୍ ଥିଲା, ଦୟା ଭାଇ, ଚଗନ ଭାଇ, ଜିନା ବାପା। ଫାଷ୍ଟ ବର୍ଷ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଚଗନ ଭାଇଙ୍କ ସହିତ କାମ ପାଇଗଲି। ସେକେଣ୍ଡ ବର୍ଷ କଣ୍ଢେଇ ଅପା ଆଉ ଚଗନ ଭାଇ। ଥାର୍ଡ଼ ବର୍ଷ ଜିନା ବାପାଙ୍କୁ ପାଇଲି, ଯିଏକି ଜଣେ ଯୋଗ୍ୟ ହାସ୍ୟ ଅଭିନେତ୍ରୀ ଭାବରେ ସାରା ଓଡ଼ିଶା ଜାଣିଛନ୍ତି। ତାଙ୍କ ସହିତ କାମ କରିବାକୁ ମୋତେ ବହୁତ ମଜା ଲାଗୁଛି। ମୁଁ ବି କେବେ ଭାବିନଥିଲି ଯେ ତାଙ୍କ ସହିତ ମୁଁ ପ୍ରଥମ ମୋର ଏଣ୍ଟ୍ରି ହେଇଛି, କେବେ ତାଙ୍କ ସହିତ କାମ କରିବି ବୋଲିକି। ଆଉ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଏବେ ମୁଁ ତାଙ୍କ ସହିତ କାମ କରୁଛି ଆଉ ବହୁତ ମଜା ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ। କୌଣସି ପ୍ରକାର ଟେନସନ୍ ହିଁ ନାହିଁ। ଆଉ ସିଏ ବି ବହୁତ ସପୋର୍ଟ, ମୋତେ ସପୋର୍ଟ କରନ୍ତି। କେବେ ମୋତେ ନୂଆ ପିଲା ହିସାବରେ ଫୋପାଡ଼ି ଦେଇନାହାନ୍ତି। ମୋତେ ଆହୁରି ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଯେହେତୁ କାମ କର, ଯାହା ପାଉଛୁ ଡିସ୍କସନ୍ କର, ଆଗକୁ ବଡ଼, କିଛି ଅସୁବିଧା ନାହିଁ, ମୁଁ ଅଛି, ସଦାବେଳେ ମୁଁ ଅଛି ବୋଲି କୁହନ୍ତି। ଆଉ ଯେଉଁ ଜାଗାରେ ଭୁଲ ହୁଏ, ତ୍ରୁଟି ହୁଏ, ଡାଇରେକ୍ଟଲି ମୋତେ କୁହନ୍ତି, ମୁଁ ବି ତାକୁ ସୁଧାରି ଦିଏ। ମଜା ଲାଗୁଛି କାମ କରିବା ପାଇଁ।
କେମିତି ହବ? ତୋର ତ ଟିକେଟ ସେଣ୍ଟର ଯାକ ଖାଇଲା ବେଳକୁ ତ ଆ ଆ ଆ ଏଇଠି ହେଇଯାଉଛି।
ଯାତ୍ରାର ଗୋଟେ ମହାସମାରୋହ ଖଣ୍ଡଗିରି ମେଳାରେ ହୁଏ ପ୍ରତିବର୍ଷ। ସମସ୍ତଙ୍କର କଳାକାରଙ୍କର ଇଚ୍ଛା ଥାଏ, ମନ ଥାଏ, ଗୋଟେ ଖୁସି ଥାଆନ୍ତି ସେମାନେ। ଆମେ ଖଣ୍ଡଗିରିରେ 5 ରାତି ହେଉ, 6 ରାତି ହେଉ, 7 ରାତି ହେଉ, ଆମେ ଆମର କଳାଟାକୁ ପରିବେଷଣ କରିବୁ। ଆଉ ଲୋକମାନେ ବି ଚିହ୍ନି ଯାଆନ୍ତି। ଏଇଠୁ ହିଁ ପରିଚୟଟା ସୃଷ୍ଟି ହୁଏ। ବହୁ କଳାକାରମାନଙ୍କର ବି ଏଇ ଖଣ୍ଡଗିରି ମେଳାରୁ ହିଁ ତାଙ୍କର ପରିଚୟଟା ସୃଷ୍ଟି ହେଇଛି କଳା ମାଧ୍ୟମରେ। ଆଉ ପ୍ରସ୍ତୁତ କି କହିବାକୁ ଗଲେ ନାଟକକୁ ନେଇକି କେମିତି ଆମେ ଭଲ କରିବୁ, ଭଲ ପରଫର୍ମାନ୍ସ ଦେବୁ, ଆଉ ସେଇ ହିସାବରେ ସଜବାଜ ହେଇକି ଆସୁ ଆଉ।
Oh my God, so beautiful, so elegant, just looking like wow. 20 ମଝିରେ ଇଂଲିଶ ନ କହିଲେ ତମେ ଟ୍ରେନରେ।
ହରା ବଜାତେ ମାଇକିନା କିରା ପାଇଁ ବୁଝିପାରୁନ? ହରା କଥାଟାକୁ ବୁଝ। ହରା ଗଛ ବଞ୍ଚିଲେ ସିନା ଫଳ ଖାଇବ। ହରା ଗଛଟାକୁ ଫାଡ଼ିଦେଲେ କିରା ଖାଇବ? ହରା ୟାର ଗୋସିଆ ମୋର ଇଏ ହଉ ରାଣ୍ଡ। ହରା ଫାଇନାଲ କଟିବ ମୋରି ମୁଣ୍ଡ।